ତୁ ଚାଲୁ ଚାଲୁ ଝୁଣ୍ଟୁ କାହିଁକି? ଆଜି ତୁ ବୁଲି ବୁଲି ଚାହୁଁ କାହିଁକି?
ହାୟ ରେ, ହାୟ ରେ, ହାୟ ରେ, ଲାଗେ ଲାଜ ରେ, ଆଜି ନୁହେଁ କହିବି ଏ ଏ ଏ। ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
ବହୁତ ବଢିଆ। ଆଚ୍ଛା, ତମ ସିନେମା ବଢିଆ ହବ।
ଟ୍ରେଲରଟା ଏତେ ବଢିଆ, ମାନେ ମୁଁ ଭାବୁଛି ଭାଇ ଫିଲ୍ମଟା
ମୁଁ ଆସିବି ସାଇ ସୁଚି।
ଆଜ୍ଞା ସାର୍।
ରଜ ସୁନ୍ଦରୀ ମଞ୍ଚରେ ଆସିବାର ଇଚ୍ଛା ଶକ୍ତି କ'ଣ ସବୁ ଇଚ୍ଛା ରହିଛି ଆଗକୁ ଏ ମଞ୍ଚ ପରେ?
ସାର୍, ଏ ମଞ୍ଚ ପରେ ମୋତେ ଗୋଟେ ଫାଷ୍ଟ ହବ ଡ୍ୟାନ୍ସର ହେବାର ଅଛି।
ଓ, ତା ପାଇଁ ଶିଖୁଛ, ଟ୍ରେନିଂ ନଉଛ?
ଆଜ୍ଞା ସାର୍।
ବହୁତ ବଢିଆ। ତ ଆମେ ଆଗକୁ ସାଇ ସୁଚିଙ୍କୁ ଆଜ୍ ଅ ଡ୍ୟାନ୍ସର ଦେଖିବୁ।
ଆଜ୍ଞା।
ଡ୍ୟାନ୍ସର ହେଇସାରିଲା ପରେ କୋରିଓଗ୍ରାଫର ଇଚ୍ଛା ଅଛି?
ଆଜ୍ଞା।
ୱାଉ।
ତ ବର୍ତ୍ତମାନ ଏବେ ମୁଁ ଶିଖଉଛି କିଛି ଛୋଟ ଛୋଟ ଛୁଆଙ୍କୁ।
ତାମାନେ ସେଇ ଧାରାରେ ଅଛ ତମେ ଅଲରେଡି।
ଆଜ୍ଞା ସାର୍।
ବହୁତ ବଢିଆ। ବିଷ୍ଣୁପ୍ରିୟା, ଆପଣ ଏଇ ମଞ୍ଚ ମାଧ୍ୟମରୁ କୁଆଡେ ଯିବାକୁ ଆପଣଙ୍କ ଇଚ୍ଛା ଶକ୍ତି ରହିଛି?
ମୋତେ ତ ହିରୋଇନ୍ ହେବାର ଅଛି, ଆକ୍ଟ୍ରେସ୍ ହେବାର ଅଛି। ଦେନ୍ ଦେଖିବା, ମୁଁ ତ ନିଜର ବେଷ୍ଟ ଦେଇ ଚାଲିବି।
ଆପଣଙ୍କର ପ୍ଲସ୍ ପଏଣ୍ଟସ୍ କ'ଣ ଅଛି, ମାଇନସ୍ ପଏଣ୍ଟସ୍ କ'ଣ ଅଛି? କ'ଣ ଲାଗୁଛି ଏବେ ପର୍ଯ୍ୟନ୍ତ କୋଉ କୋଉ ଗୁଣ ଅଛି ଯୋଉଟା ଆପଣଙ୍କୁ ହିରୋଇନ୍ ବା ଆକ୍ଟ୍ରେସ୍ କରିପାରିବ, କୋଉ କୋଉ ଗୁଣ ବଦଳେଇଲା ପରେ ଗୋଟେ ଭଲ ଆକ୍ଟ୍ରେସ୍ ବା ହିରୋଇନ୍ କରିପାରିବ?
ଆଜ୍ଞା, ମୋତେ ଆକ୍ଟିଂ କରିବାକୁ ତ ଭଲ ଲାଗେ, ଆକ୍ଟିଂ କରିପାରିବି, ଡ୍ୟାନ୍ସ ବି କରିପାରିବି। ମୁଁ ଟିକେ ଟିକେ କଥାରେ କିଏ କ'ଣ କହିଦେଲେ ନା କାନ୍ଦି ପକାଏ, ତ ସେଟା ମୋତେ ମେ ବି ଲାଗୁଛି ଚେଞ୍ଜ କରିବାକୁ ପଡ଼ିବ।
କାହିଁକି? ସେଇଟା ତ ଭଲ ନା, ଇମୋସନାଲ ସିନ୍ ବଢିଆ ଭାବରେ। ଆପଣଙ୍କୁ ହଠାତ୍ କାନ୍ଦିବାର ଅଛି, କାନ୍ଦି ପାରୁନାହାନ୍ତି, କାହାକୁ ଗୋଟେ କହିଦେ ମତେ କିଛି କହିଦେ, ଧଡ଼ିକିନା କାନ୍ଦି କାନ୍ଦି କରି ଏଇଟା ଭଲ, ଏଇଟା ପ୍ଲସ୍ ପଏଣ୍ଟ।
ହିରୋଇନ୍ ଆଉ ଆକ୍ଟ୍ରେସ୍ ଭିତରେ ଡିଫରେନ୍ସ କ'ଣ? ଗୋଟେ ହିରୋଇନ୍ ଆକ୍ଟ୍ରେସ୍ ହେଇପାରିବ କି, କିମ୍ବା ଗୋଟେ ଆକ୍ଟ୍ରେସ୍ ହିରୋଇନ୍ ହେଇପାରିବ କି?
ନିଶ୍ଚିତ ଆକ୍ଟ୍ରେସ୍ ହେଉଛି ତାକୁ ସେ ସବୁ ରୋଲ୍ ହିଁ କରିପାରିବ, ଏମିତିକି ମଦର ରୋଲ୍ ହଉ, ମାନେ ମତଲବ ଲେଡ଼ିଜ୍ଙ୍କ ପାଇଁ ମଦର ରୋଲ୍ ହଉ, ମାଉସୀ ରୋଲ୍ ହଉ କି ହିରୋଇନ୍ ରୋଲ୍ ହଉ, ସେ ସବୁ କିଛି କରିପାରିବ। ବଟ୍ ହିରୋଇନ୍ ଯିଏକି ମେନ୍ କଳାକାର ଥାଏ, ଯେ ମେନ୍ ପରଦାରେ ହିଁ ନିଜକୁ ହିରୋଇନ୍ ଭାବରେ ଦେଖିଥାଏ।
Very good.
Odisha ହେଉଛି 12 ମାସରେ 13 ପର୍ବ।
ଆଜ୍ଞା ସାର୍।
ରଜ ପରେ କ'ଣ ପର୍ବ ଆସେ ଓଡ଼ିଶା?
ରଜ ପରେ।
ଆଚ୍ଛା, ରଜ କେଉଁ ମାସରେ ପଡ଼େ ଓଡ଼ିଆ?
ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସ ଫାଷ୍ଟ।
ଆଷାଢ଼ ମାସରେ।
ଆଜ୍ଞା।
ଆଚ୍ଛା, ପୁରୀ ବୁଲିବା ପାଇଁ ଯାଇଛ କେବେ?
ଆଜ୍ଞା।
ତିନି ରଥର ନାଁ କହିପାରିବ?
ଦେବଦଳନ, ନନ୍ଦିଘୋଷ ଆଉ ତାଳଧ୍ୱଜ।
ସାଇ ସୁଚି, ମୋତେ କହିପାରିବ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଆମର ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଛନ୍ତି?
ରବୀନ୍ଦ୍ରନାଥ ଟାଗୋର।
ଆଉ ବର୍ଣ୍ଣବୋଧର ରଚୟିତା?
ବର୍ଣ୍ଣବୋଧ ମଧୁସୂଦନ ରାଓ।
ତାହେଲେ ଠିକ୍ ଅଛି, ଏବେ ଆମେ ଡାନ୍ସ ଦେଖିବା। କ୍ୱେଶ୍ଚିନ୍ ରାଉଣ୍ଡ ବହୁତ ହେଇଗଲା, ନାଇଁ କି? Music please.
ଆଜି ତୁ ଚାଲୁ ଚାଲୁ ଝୁଣ୍ଟୁ କାହିଁକି? ଆଜି ତୁ ବୁଲି ବୁଲି ଚାହୁଁ କାହିଁକି?
ହାୟ ରେ, ହାୟ ରେ, ହାୟ ରେ, ଲାଗେ ଲାଜ ରେ, ଆଜି ନୁହେଁ କହିବି।
କହ କହ।
ଆଜି ନୁହେଁ କହିବି ତତେ କାଲିକି, ଆଜି ନୁହେଁ କହିବି ତତେ କାଲିକି।
ଆଜି ତୁ ଚାଲୁ ଚାଲୁ ଝୁଣ୍ଟୁ କାହିଁକି? ଆଜି ତୁ ବୁଲି ବୁଲି ଚାହୁଁ କାହିଁକି?
ହାୟ ରେ, ହାୟ ରେ, ହାୟ ରେ, ଲାଗେ ଲାଜ ରେ, ଆଜି ନୁହେଁ କହିବି ଏ ଏ ଏ, ଆଜି ନୁହେଁ କହିବି ତତେ କାଲିକି, ଆଜି ନୁହେଁ କହିବି ତତେ କାଲିକି।
Thank you Sidha TV.
ନାଇଁ ନାଇଁ,
ମାନେ ମୋର ମେମୋରି ଟିକେ ରିଫ୍ରେଶ ହେଇଗଲା, କାହିଁକିନା ଏଇଟା ମୋର ମାନେ ଆଲବମ୍। ସେତେବେଳେ ତ ମ୍ୟୁଜିକ୍ ଭିଡ଼ିଓ କୁହାନଥିଲା, ଆଲବମ୍, କାହିଁକିନା ମୋର ଜନ୍ମ ହିଁ ଆଲବମ୍ରୁ।
ତ ଏବେ ଆକ୍ଚୁଆଲି ହଁ, ବହୁତ ବହୁତ
ଏଇଟା ପୁରୁଣା ଗୀତ?
ଏଇଟା ମୋର ହିଁ
ପୁରୁଣା।
ମାଇ ଗଡ୍, ଏଇଟା ଲାଗୁଛି ପୁରା ଫ୍ରେଶ୍ ଆଉ ଏବେ ରିଲିଜ ହେଇଛି।
ଗୀତ, ଆଲବମ୍। କାହିଁକିନା ଲାଗିବ ଫ୍ରେଶ, ଟୋକାଟା ଅଛି ନା ପାଖରେ।
ଦୀପକ ଆକ୍ଚୁଆଲି ଯେହେତୁ କମ୍ପିଟିସନ ଜାଗାରେ ପଳେଇଲେ, ତ ଆମ ଆଖି ବି ଆପଣଙ୍କୁ ଜଜ୍ କଲାଣି। ଏବେ ଆମେ ମାର୍କ ସେଇଠି ଦେଇଦେଇଛୁ ଦୀପକ ଲେଖିକି ସାଇଡ୍ରେ। ବଟ୍ ମୋର ଆଜି ଦୀପକ ତମ ମନେ ପଡ଼ିଗଲା ମୋର।
ତମ ଫର୍ଷ୍ଟ ଗୀତ ସେ ସେଟ୍ରେ ମୁଁ ଥିଲି, ମାନେ ମୋର ଗୋଟେ ବି ଗୀତ ଚାଲିଛି, ଏପଟେ ତମ ଗୀତ ବି ତ ତାର ସେଇଟା ଫର୍ଷ୍ଟ ଆଲବମ୍ ଇଣ୍ଡଷ୍ଟ୍ରିକୁ ସେ ଆସିଛନ୍ତି। ଆଣ୍ଡ ମୋ ଆଖି ଆଗରେ ମୁଁ ସେଇ ଦୀପକକୁ ଆଜି ଦେଖିଛି ଆଣ୍ଡ ଆଜି ସେ ଦୀପକ ବହୁତ
ସେଇ କଥାରୁ ମୋର ବି ମନେ ପଡ଼ିଲା, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି ତାଙ୍କୁ ଦେଖୁଥିଲି ଟିଭି ପରଦାରେ। ଯାହା ହେଲେ ଗୁରୁ ନା, ଗୁରୁଜନ।
ଆଜ୍ଞା।
ସିନିୟର ମୋଠୁ ବହୁତ ତ।
ମାନେ ତମ ଅଙ୍କଲ ଡାକି ଦବନି ବାଉଳାରେ। ମୁଁ ଭାରି ଇମ୍ପ୍ରେସ୍ ହେଲି ଆପଣଙ୍କ ପରଫର୍ମାନ୍ସରେ।
Thank you, sir.
But କୋଉଠି ନା କୋଉଠି ସାଇ ସୁଚି, ଆପଣ ଡ୍ୟାନ୍ସ କଥା କହିଲେ, ଡ୍ୟାନ୍ସରେ ଫେସ୍ ବହୁତ ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ, ମାନେ ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ଇମ୍ପର୍ଟାଣ୍ଟ। ଷ୍ଟେଜ୍ରେ ମେ ବି ଆମେ, ବଟ୍ ଫେସ୍ ଯଦି ଆପଣଙ୍କୁ ସପୋର୍ଟ କରୁଥିବ ନା, ଆପଣଙ୍କ ବଡି ଲାଙ୍ଗୁଏଜ ଫେସ୍ ସହିତ ସେ ଚାର ଚାନ୍ଦ ଲଗେଇ ଦିଏ। ତ ଏଇଟା ଆପଣଙ୍କୁ ହେଲ୍ପ କରିବ ଫ୍ୟୁଚରରେ ଡେଫିନେଟଲି। ବଟ୍ କୋଉଠି ନା କୋଉଠି ବିଷ୍ଣୁପ୍ରିୟା, ଆପଣଙ୍କ ଯେତେବେଳେ ଦୀପକ ଗଲେ, ଆପଣ ମୋତେ ଲାଗିଲା ଜଣେ ଆର୍ଟିଷ୍ଟ ଅଲରେଡ଼ି ଇଣ୍ଡଷ୍ଟ୍ରିର ଏତେ କମ୍ଫର୍ଟେବଲି ଆପଣ ତାଙ୍କ ସହିତ ଡ୍ୟାନ୍ସ କଲେ, ସେଇଟା ଇମ୍ପର୍ଟାଣ୍ଟ, ସେଇ
Thank you, thank you.
ହଁ, ସବୁଠୁ ବଢ଼ିଆ ଲାଗିଲା ପପି, ଟିକେ ମୁଁ ଇଣ୍ଟରପ୍ଟ କରିବି।
ପାର୍ଟଟା।
ମାନେ ଇନିସିଆଲି ମୋର ତ ଆକ୍ଚୁଆଲି ମୁଁ ରିକଲ୍ କରିପାରିଲିନି ସିଗ୍ନେଚର ଷ୍ଟେପ୍ଟା କ'ଣ ଥିଲା, କାହିଁକିନା ଏଇଟା 10-12 ଇୟର୍ସ ତଳର ଗୀତ ହେଲା।
ଆଜ୍ଞା।
ତ ମୁଁ ଯେଉଁ ବିଟ୍ଟା ଟିକେ ଚେଷ୍ଟା କଲି ରିମାଇଣ୍ଡ କରିବା ପାଇଁ, ତମେ ଇମିଡ଼ିଏଟଲି ତାକୁ ପିକ୍ କଲ। That is ଗୋଟେ ଟ୍ରୁ ଆର୍ଟିଷ୍ଟର ମାନେ କ'ଣ ମାନେ sign.
Thank you, sir.
ମୋ ତରଫରୁ you are going to the mega audition round, you are selected.
Thank you so much, sir.
And coming to Sai Suchi, ତମେ କୋଶ୍ଚିନ୍ ରାଉଣ୍ଡରେ ବଢ଼ିଆ ମାନେ ସ୍ମାର୍ଟଲି ବହୁତ ହି ବଢ଼ିଆ ୱେରେ ତମେ ଆନ୍ସର୍ ଦେଲ।
But
Thank you sir.
କିନ୍ତୁ ଆମ ଶୋ ଯେହେତୁ ରଜ ସୁନ୍ଦରୀ, ଆମେ ଓଭରଅଲ୍ ଜିନିଷ ଗୁଡ଼ା ସବୁ ଦେଖୁଛୁ, ଡାନ୍ସ, ଏକ୍ସପ୍ରେସନ୍, ତମେ କେମିତି ତମ ଆଉଟଫିଟ୍ ଅଛି, ପ୍ରେଜେଣ୍ଟେସନ୍ କେମିତି ଅଛି। ସୋ ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, କଂଗ୍ରାଚୁଲେସନ୍ ବିଷ୍ଣୁପ୍ରିୟା, ଆସିଯାଅ ଆଣ୍ଡ କାର୍ଡ଼ ନେଇକି ରେଡ଼ି ହେଇଯାଅ ମେଗା ଅଡ଼ିସନ୍ ପାଇଁ।
Thank you so much, sir.
ତମେ ବି ପାଇଗଲ ତାହେଲେ?
Yes ma'am.
କେମିତି ଥିଲା ରାଉଣ୍ଡ ତମ ପାଇଁ?
ବହୁତ ହି ଭଲ ଥିଲା। କୋଶ୍ଚିନ୍ ପଚାରିଲେ ଯାହା ବି ମୋତେ ଆସିଗଲା, ଯାଅ thank ଗଡ୍, ଏତେ କ୍ରିଟିକାଲ୍ ନଥିଲା। ଦେନ୍ ଡ୍ୟାନ୍ସରେ ବି ସାର୍ ମ୍ୟାମ୍ ବହୁତ ଇମ୍ପ୍ରେସ୍ ଥିଲେ, ବହୁତ ହି ଭଲ ଲାଗିଲା।
ଆଗକୁ ଏଇ ପ୍ରୋସେସ ବହୁତ କଷ୍ଟକର ହବାକୁ ଯାଉଛି, ତ ସେଥିପାଇଁ ଆହୁରି ତଗଡ଼ା ମେହନତ ଦରକାର।
ବହୁତ ହି କଷ୍ଟ।
ପାରିବ?
ୟେସ୍ ମ୍ୟାମ୍, ନିଶ୍ଚିତ।
ମୋର ବି ବିଶ୍ୱାସ ଅଛି ତମେ ପାରିବ। All the best.
Thank you so much, ma'am.
Thank you so much.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।